ତମ ନାଁଟା ବାପା କହିବ, କୋଉଠୁ ଆସିଛ କହିବ, ହେଲା? କୁହ।
ଗୋକୁଳାନନ୍ଦ ପଣ୍ଡା, ନୟାଗଡ଼ ଖଣ୍ଡପଡ଼ା।
କ'ଣ ପଜିଟିଭ ନା ନେଗେଟିଭ ନା କମେଡି, କ'ଣ କରିବ?
Positive sir.
Positive.
ସମସ୍ତେ ଏଠି ବେଇମାନ, ସମସ୍ତେ ଗୋଟେ ଗୋଟେ ସ୍ୱାର୍ଥପର ମଣିଷର ସ୍ୱାର୍ଥ ସରିଗଲେ ସେ ମନେ ପକେଇବା ଭୁଲିଯାଏ। କିନ୍ତୁ ଏ ମଦ କେବେ କାହା ସହିତ ବିଶ୍ୱାସଘାତକତା କରେ ନା, ଏ ମଦ କେବେ କାହା ସହିତ ବେଇମାନି କରେ ନା। କିନ୍ତୁ ତମ ଭଳି ଟଙ୍କା ଲୋଭୀ ମଣିଷମାନେ କେବେ କାହା ହୃଦୟର ମନର କଥା କେବେ ବୁଝି ନାହାନ୍ତି। ସବୁବେଳେ ଖାଲି ଟଙ୍କା, ଟଙ୍କା ଆଉ ଟଙ୍କା। କାହିଁକି ଆସିଛ ଟିକେ? କଣ ପାଇଁ ଆସିଛ? କଣ ଦେଖିବାକୁ ଆସିଛ ତମେ? ମୁଁ ବଞ୍ଚିଛି ନା ମରିଛି? ଯାଅ, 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 ସେ ଟଙ୍କା ଲୋଭୀ ମଣିଷ ପାଖକୁ ଯାଅ, ଯିଏ ତମକୁ ଟଙ୍କାର ଆଶା। ମୁଁ ଅମୀର ଖାନ, ଆବା ଆଦଲି ଖାନ, अमीर रजिया बेगम और बहन रेशमा खान, इस घर का मैं इकलौता वारिस। और ମୋ କଥା ନ ମାନିଲେ ଏମିତି ମାଡ଼ ଖାଇବାକୁ ପଡ଼ିବ, ମାଡ଼। ଆବେ ଆବେ କହ, ମୋ ପାଇଁ ହୋସ ଆଣିବୁ କି ନାହିଁ? ଆବେ କହବେ, ନହେଲେ ସାରାକୁ ମାର ମାରିକେ ତାର ହାଡି ପସଲି ଏକ କରିଦେବେ। କହବେ। କେବଳ ଜଣେ ଭଲ ପାଇବାର ମୂଲ୍ୟ ବୁଝିଛି। କହିପାରିବୁ ସେ କିଏ? କହିପାରିବୁ ତମେ? ମା, ମା, ମା ନାହିଁ ଯାହାର, ସାହା ନାହିଁ ତାହାର। କାହିଁକି, କାହିଁକି ଲୋ ମା, କାହିଁକି ଏ ଦୁନିଆ ଦାଣ୍ଡରେ ମତେ ଜନ୍ମ କରି ଗୋଟେ ଅନାଥ ଆଶ୍ରମରେ ଫିଙ୍ଗି ଦେଇ ଚାଲିଗଲୁ? କଣ ପାଇଁ? କି ଦୋଷ ମୁଁ କରିଥିଲି ତୋ ପାଖରେ? କାହିଁକି ମତେ ଗୋଟେ ଚାର ଚୋର ପରିଚୟ ଆଜି ଦେଲୁ? କାହିଁକି? କୋଉଠି ଅଛୁ ଲୋ ମା?
जोर का झटका धीरे से लगा। ସତରେ ପ୍ରୀତିଲତା, ତମର ଏ ପୂଜାରିଣୀ ବେଶଟା ନା ମୁଆ, ପୁରା ବ୍ୟୁଟିଫୁଲ। ତମେ ଜାଣିଛ, ତମକୁ ଡେଲି ଏମିତି ଏଇ ମନ୍ଦିର ପାଖରେ ଦେଖିବା ପାଇଁ ମୁଁ ବହୁତ ସମୟ ଧରି ଅପେକ୍ଷା କରେ, ଆଉ ଦେଖା ବି ହୁଏ। ତମେ ଗୋଟେ କଥା ଜାଣିଲେ ଆଶ୍ଚର୍ଯ୍ୟ ହବ। ତମେ ଗୋଟେ କଥା ଜାଣିଛ, ଏତେ ନଖରା ଅଛି କଣ? ଆରେ ବାବା, ତମକୁ ଦେଖିବା ପାଇଁ ମୁଁ ଏଠି ଠିଆ ହେଇଛି। ତମେ ଆସିଲ ପଳେଇବ, ଆରେ ଗୋଟେ କର୍ସି ଦୃଷ୍ଟି ବି ହ୍ୟାଲୋ ହାଏ ବାଏ କିଛି ନାହିଁ। ଶୁଣିଛି କଲେଜ ଝିଅମାନେ କୁଆଡ଼େ ବହୁତ ନଖରାମି ଦେଖାନ୍ତି, ହେଲେ ପ୍ରଥମ ଥର ଦେଖୁଛି ତମେ ମୋ ପାଖରେ ନଖରାମି ଦେଖୁଛ। It's okay, very good, very good, very good, କିଛି ପ୍ରୋବ୍ଲେମ ନାହିଁ। କାହିଁକି ନା ତମର ଏଇ ନଖରାମିଟା ମତେ ଭଲ ଲାଗେ, because I love you. जोर का झटका धीरे से लगा। ଶୁଣ, ତମେ ଭଲ ଭାବରେ ଜାଣ, ଏ ରୋମିଓ କିଛି ବି କରିପାରେ। ଯଦି ମୋ ପାଉଣାଟା ମତେ ଭଲ ଭାବରେ ନ ମିଳିଲା, ତାକୁ ଜୋର ଜବରଦସ୍ତି ରୋମିଓ ଛଡ଼େଇ ନେବ। Mind it.
Good dance. ଗୀତ ଗୋଟେ ବଜା। Very good.
ସେମାନଙ୍କୁ କଣ ପୁରୁଷ ବେଶ୍ୟା ବୋଲି କୁହାଯିବ? ସେମାନେ କଣ ଚରିତ୍ରବାନ ମଣିଷ? ବୁଝିଲି ସାର୍, ଆମ ସମାଜ ଏମିତି ଯେ କେବେ କୌଣସି ଦିନ ଗୋଟେ ପୁରୁଷ ଉପରକୁ ଆଙ୍ଗୁଳି ଉଠାଏ, ଆଙ୍ଗୁଳି ତ ଉଠାଏ ନାରୀମାନଙ୍କ ଉପରକୁ। ପୁରୁଷ ଆଜ୍ଞା, ମୁଁ ଗୋଟେ ପୁରୁଷ, ଆପଣଙ୍କ ସାମ୍ନାରେ ଛିଡ଼ା ହେଇଥିବା ଏ ମଣିଷଟା ଗୋଟେ ପୁରୁଷ। ହେଲେ ଆପଣ ବୋଧେ ଜାଣିନାହାନ୍ତି, ଦୀର୍ଘ 25 ବର୍ଷ ଏ ବେଶ୍ୟାମାନଙ୍କ ସହିତ ମୋର ସମ୍ପର୍କ କଣ। ଆଉ ବେଶ୍ୟାକୁ କିଏ ବେଶ୍ୟା ବୋଲି କହିଲେ ମୋ ଦେହରେ କାହିଁକି ନିଆଁ ଲାଗିଯାଏ। ଶୁଣିବେ ସାର୍, ଶୁଣିବେ? ଏ ବେଶ୍ୟାମାନଙ୍କ ସହିତ ସମ୍ପର୍କ ମୋର କଣ? ମତେ ଯେ 10 ମାସ 10 ଦିନ ଗର୍ଭ ଧରି ଜନ୍ମ ଦେଇଛି, ଯାହା ଛାତିର ଅମୃତ ସମାନ କ୍ଷୀର ପିଇ ମୁଁ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି, ଆଉ ଯାହା କୋଳ ଝୁଲାରେ ଝୁଲି ମୁଁ ମଣିଷ ହେଇଛି, ମୋ ମା ସେ ବି ଗୋଟେ ବେଶ୍ୟା।
ସେମ୍ ଡାଇଲଗଟା ତ ନିଜ ଷ୍ଟାଇଲରେ କହିଲୁ।
ପାଖକୁ ନେଇ
ଏଇ ସୁମନ, ଦେଖ, ତମେ ମତେ ମନେ ପକେଇଲ, ମୁଁ ତମ ପାଖକୁ ସିଧା ସିଧା ଚାଲି ଆସିଲି। ଜାଣିଛ, ମୁଁ ଏଇ ନର୍କପୁରୁ ତମକୁ ନବା ପାଇଁ ମୁଁ ଏଠି ବସିଛି।
ପକେଇ ଦେଇଛି ବାପା, ସେଇ ଫର୍ମାଟରେ।
ଆସ ସୁମନ, ମୋ ହାତରେ ହାତ ରଖ। ଆରେ ଆସ। କଣ ହେଲା?
ହଉ ଯା।
ଆରେ ଇଏ ବାଲେଶ୍ୱର, ଇଏ ଆରେ ଏଡ଼େ ବଡ଼ ଶଳା। ଆରେ ଫଳ ଖାଇବି। ହଁ ଭାଇ, ଏ ଫଳ କେତେ ଟଙ୍କା? ହଁ, ଠିକ ଅଛି। କଣ ଏତେ ଟଙ୍କା? ଓହୋ ଭାଇ, ମୁଁ ତ ନଥିଲେ ତ କିଛି ହବ ନାହିଁ। ଓହୋ ଭାଇ, ମତେ ଫଳଟା 10 ଟଙ୍କା ଦେଇଦିଅ। ସରି ସରି, 15ଟା ଦେଇଦିଅ। ଓକେ। ଭାଇ, ଏ କଣ ଖଟା ଲାଗୁଛି ଫଳ? ଭାଇ, ଏ ଫଳ କଣ ମଞ୍ଜି ନାହିଁ? ଓହୋ, ମତେ ନଥିଲେ ତ କିଛି ହବ ନାହିଁ। ଆବେ, ଏ ବାଲେଶ୍ୱରୀ ଏଡ଼ିଟା ଝିଅ ଅଛି, ଆଜି ଜମିଯିବ। ଓହୋ, ଆରେ ତାକୁ ପଚାରିବି ତା ନାଁ କଣ। ଆବେ ଆରେ ଜାଗରେ ପାଣି ପକେଇବେ। ଓହୋ, ମୁଁ ତ ନଥିଲେ ତ କିଛି ହବ ନାହିଁ। ଓ ହ୍ୟାଲୋ ହ୍ୟାଲୋ। ଓହୋ।
ଟିଭି ପାଇଁ ଠିକ।
ଦେଖ, ତମ ନାଁ କଣ?
ବାସ୍, ଥାଉ।
ଲୁଚେଇବା ପାଇଁ ଖଣ୍ଡେ କନା ପାଉନଥିଲି। ହେଲେ ଆଜି ମୁଁ ଦାମୀ ଦାମୀ ଶାଢ଼ୀ ପିନ୍ଧୁଛି, ଦାମୀ ଦାମୀ ଗହଣାରେ ମୋ ଦେହ ସାରା ପୂରି ହେଇ ରହିଛି। ହେଲେ ମୁଁ ଆଜି ମନ ଖୋଲି ହସି ପାରୁନି, ହସି ପାରୁନି ମୁଁ। କେହି ଯେମିତି ମୋ କାନ ପାଖରେ କହିଯାଉଛି, ଏ ଶ୍ରାବଣୀ, ତୁ ଗୋଟେ ବେଶ୍ୟା, ଏ ଶ୍ରାବଣୀ, ତୁ ଗୋଟେ କଳଙ୍କିନୀ, ତୁ ଗୋଟେ ଚରିତ୍ରହୀନା, ଚରିତ୍ରହୀନା ତୁ। ହେଲେ ମୁଁ ପଚାରୁଛି, କହିପାରିବେ ଆପଣମାନେ, ମତେ ବେଶ୍ୟା ସଜେଇଛି କିଏ? ମତେ କଳଙ୍କିନୀ ସଜେଇଛି କିଏ? ଏଇ ପୁରୁଷ, ଏଇ ପୁରୁଷ ପାଇଁ ନାରୀ ଯଦି ସତୀ ହୁଏ, ଏଇ ପୁରୁଷ ପାଇଁ ନାରୀ ଯଦି କଳଙ୍କିନୀ ହୁଏ, ତାହେଲେ ମୁଁ ଏଇ ପୁରୁଷ ପାଇଁ କଣ ହେବି? କଣ ହେବି ମୁଁ? କଣ ହେବି? ମୁଁ ଗୋଟେ ବେଶ୍ୟା ନା, ଗୋଟେ ବେଶ୍ୟା ମୁଁ। ହେଲେ ମୁଁ କହିବି, ପାହାଡ଼ କେବେ ବାଦଲ ଦେହରେ ପିଟି ବର୍ଷା ହୁଏନି, ବରଂ ବାଦଲ ପାହାଡ଼ ଦେହରେ ପିଟି ବର୍ଷା ହୁଏ। ଗୋଟେ ବେଶ୍ୟା କେବେ ବି ଦାମ୍ପତ୍ୟ ଜୀବନର ପଲଙ୍କ ଉପରକୁ ଯାଇ ନିଜକୁ ବେଶ୍ୟା ସଜେଇ ଦିଅନି, ବରଂ ତମ ଭଳି କାମୁକ ପୁରୁଷମାନେ ବେଶ୍ୟାର କଥା ଖଟିଆ ଉପରକୁ ଯାଇ ନିଜକୁ ବଦନାମର ବର୍ଷାରେ ଭିଜେଇ ଦିଅନ୍ତି।
ଥିଲା ମୋର ସାହିତ୍ୟରେ ଶହେ ରହୁଥିଲା। ଯେବେଠୁ ଏଣ୍ଡୁଅ ଭାଇ ଦେଖା ହେଲେ ମୋ ସଖା, ମୋର ସବୁ ଅଙ୍କ ଭୁଲ ହେଇଗଲା, ସବୁ ଅଙ୍କ ହେଇଗଲା। ଏ ମା, ମୋର ତ ଖାଲି କୁକୁ କୁକୁ ହେଇଯାଉଛି। ମୋର ସବୁ ଅଙ୍କ। ଏ ମା, ମୋର ତ ଖାଲି କୁକୁ କୁକୁ ହେଇଯାଉଛି। ଇଏ ଏ ବାତେରା ଛତେରା ଟୋକା ଗୁଡାକ ମତେ ଜମା ରାସ୍ତାରେ ଘାଟରେ ଚଲେଇ ଦେଉନାହାନ୍ତି ଲୋ ମା। ଇଏ ଯେତେବେଳେ ଦେଖୁଛନ୍ତି ମତେ ଖାଲି ଆଖି ମାରି ଚାଲୁଛନ୍ତି। ଇଲୋ ବୋଉଲୋ, ମୋ ପଛରେ ଖାଲି ଲାଇନ ମାରୁଛନ୍ତି, ଲାଇନ। ହେଲେ ଏତେ ପରେ ବି ମୋ ବାପାଟାକୁ କହିବି, ବାପା, ବାପା ଲୋ ବାପା, ମୋର ବାହା ହେବା ପାଇଁ ଉପଯୁକ୍ତ ବୟସ ହେଇଗଲାଣି। ବାପା, ମୋ ହାତ ଦି ହାତ।
ହଉ, ହେଲା ହେଲା, ମୋ ଏଣ୍ଡୁଅ ଭାଇ ଆସିଲା ପର୍ଯ୍ୟନ୍ତ ମୁଁ ଏଇଠି ଟିକେ ଅପେକ୍ଷା କରି ବସିଥିବି।